ଯେତେବେଳେ ଆମେ ଲମ୍ବୋଦର ନିଆଲକୁ ଦେଖିବାକୁ ପାଉଛେ ଜୟ ଢୋଲକିଆଙ୍କ ଘରେ, ରାଜ୍ୟସ୍ତରୀୟ ନେତା ଏବଂ ଲମ୍ବୋଦର ନିଆଲ ହେଉଛନ୍ତି ବିଜେଡ଼ିରେ ଥିଲେ, ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ଏବଂ ସାଧାରଣ ନିର୍ବାଚନରେ ସେ କଳାହାଣ୍ଡିର ସାଂସଦ ପ୍ରାର୍ଥୀ ଥିଲେ ବିଜେଡ଼ିର। ଦୁଇ ଦୁଇଥର ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜେଡ଼ି ପ୍ରାର୍ଥୀ ହୋଇଥିଲେ। ଉତ୍କଳ ଯାଦବ ମହାସଭାର ବରିଷ୍ଠ ନେତା ମଧ୍ୟ ଲମ୍ବୋଦର ନିଆଲ ଆଜି ଜୟ ଢୋଲକିଆଙ୍କ ଘରେ। ଏହାର ଅର୍ଥ ହେଉଛି ଏଇଆ ଯେ ବିଜେଡ଼ି ଛାଡ଼ି ବିଜେଡ଼ିକୁ ବାଇ ବାଇ କରି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଲମ୍ବୋଦର ନିଆଲ। ପୂର୍ବରୁ ଆମେ ଦେଖିଲେ କେମିତି ଲଗାତାର ଭାବେ କିଛି ଦିନ ହେଲା କେମିତି ଜିଲ୍ଲାସ୍ତରୀୟ ନେତା ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ଏହି କ୍ରମରେ ଏହି ଧାରାରେ ଆମେ ଦେଖିବାକୁ ପାଉଛେ ଲମ୍ବୋଦର ନିଆଲକୁ, ଯିଏ ବିଜେଡ଼ିର ନୂଆପଡ଼ାର ଗୋଟେ ବଡ଼ ଚେହେରା ଏବଂ ସେଇ ଚେହେରା ବର୍ତ୍ତମାନ ସମୟରେ ଜୟ ଢୋଲକିଆଙ୍କ ଘରେ, ଜୟ ଢୋଲକିଆଙ୍କ ପାଖରେ ବସିଛନ୍ତି। ଅର୍ଥାତ୍ ଏଇଆ ଅନୁମାନ ବା ଏଇଆ କୁହାଯାଇପାରେ ଯେ ଆଜି ବିଜେପିରେ ଯେଉଁ ମହାମିଶ୍ରଣ ପର୍ବ ରହିଛି, ସେଠି ଏଇ ବିଜେଡି ନେତା, ବିଜେଡ଼ିର ବଡ଼ ଚେହେରା ନୂଆପଡ଼ାର ଲମ୍ବୋଦର ନିଆଲ ସେ ଯୋଗଦାନ କରିବାକୁ ଯାଉଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ଭାବରେ ନୂଆପଡ଼ା ରାଜନୀତିରେ ଗୋଟେ ବଡ଼ ସମୀକରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଇଏ ଗୋଟେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ବିଜେଡି ନେତା, ନୂଆପଡ଼ା ବିଜେଡି ନେତା ଦଳ ଛାଡ଼ୁଛନ୍ତି, ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ବଡ଼ ଝଟକା କୁହାଯାଇପାରେ। ଉପନିର୍ବାଚନ ଭୋଟ ପଡ଼ିବା ପୂର୍ବରୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା କୁହାଯାଇପାରେ। ବିଜେଡି ନେତା ଲମ୍ବୋଦର ନିଆଲ ବର୍ତ୍ତମାନ ସମୟରେ ଜୟ ଢୋଲକିଆଙ୍କ ଘରେ ଅଛନ୍ତି, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଆପଣ ପ୍ରତିକ୍ରିୟା ନେଉଥିଲେ, ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ କହୁଥିଲେ ଯେ ବିଜେପି ଏକଦମ ଜିତିବ, ଅର୍ଥାତ୍ ବହୁ ଭୋଟ ମାତ୍ରାରେ ଜିତିବ। କେମିତି ଦେଖନ୍ତି ଜୟ ଢୋଲକିଆଙ୍କ ସହିତ ଆଲୋଚନା, ଏଥିରୁ କ'ଣ ବୁଝା ପଡ଼ିଯାଉଛି?
ବଡ଼ କଥା ହେଉଛି, ଜୟ ଢୋଲକିଆ ବେଶ ଆଶାବାଦୀ ଅଛନ୍ତି ଏବଂ ଦୃଢ଼ତାର ସହିତ ତାଙ୍କର ନିର୍ବାଚନର ବିଜୟକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି। ଏଇଥିପାଇଁ ଯେ ଦେଖନ୍ତୁ, ବିଜୁ ଜନତା ଦଳର ଯେତେବେଳେ ଏଠି ପୂର୍ବରୁ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ସେ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହୋଇକି ଥିଲେ ଏବଂ ନୂଆପଡ଼ାର ପାଖାପାଖି 80% ସଂଗଠନ ନିଜେ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କର। ଏ କଥାକୁ ସେ ଦାବିଦାର ସହିତ କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ, ତା ପରବର୍ତ୍ତୀ ମୁହୂର୍ତ୍ତଠୁ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏନ୍ଏସିର କାଉନସିଲରଙ୍କଠୁ ଆରମ୍ଭ କରିକି ବିଜୁ ଜନତା ଦଳର ଯେଉଁମାନେ ପ୍ରମୁଖ କର୍ମୀ, ଫ୍ରଣ୍ଟଲାଇନ୍ ୱାରିୟର, ସମସ୍ତେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏବଂ ପୂର୍ବରୁ ଅର୍ଥାତ୍ ଗତକାଲି ଯେତେବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆସିଥିଲେ, ସେତେବେଳେ ଅନେକ ଲୋକ ମିଶିଲେ ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ମିଶିବା ନେଇକି ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ଲମ୍ବୋଦର ନିଆଲ ଅଛନ୍ତି, କଳାହାଣ୍ଡିର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ପୂର୍ବରୁ ଖଡ଼ିଆଳର ମଧ୍ୟ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏହା ସହିତ ରାଜ୍ୟର ସାଧାରଣ ସମ୍ପାଦକ ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଉଥିଲେ। ସେ କିଛି ସମୟ ପୂର୍ବରୁ ଜୟ ଢୋଲକିଆଙ୍କର ବାସଭବନରେ ବସିଥିଲେ, ଆଲୋଚନା କରୁଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ପ୍ରକୃତରେ ଲମ୍ବୋଦର ନିଆଲଙ୍କର ମିଶିବା ନେଇକି ଚର୍ଚ୍ଚା କ'ଣ ଅଛି, ଏବଂ ଏକଥା ଜୟ ଢୋଲକିଆ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଯଦି ସେ ଆସନ୍ତି, ସେ ତାଙ୍କ ପରିବାର ଲୋକ, ତାହେଲେ ତାକୁ ସେ ସ୍ୱାଗତ କରିବେ ବା ଶୁଭେଚ୍ଛା ଜଣାଇବେ। ଏମିତି ଜଣେ ପରେ ଜଣେ ବିଜୁ ଜନତା ଦଳର ଟାଣୁଆ ନେତା କର୍ମୀ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବଳ ଗୋଟାଉଛି, ଶକ୍ତିଶାଳୀ ହେଉଛି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତାଙ୍କ ଘର ଆଗରେ କିଭଳି ଭାବରେ ଭିଡ଼ ଲାଗୁଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଜେପି ପକ୍ଷରୁ ଗୋଟିଏ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିବେ, ରାଲିରେ ମିଶିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେବେ ଏବଂ ଏ ପାଇଁ ଗୋଟିଏ ଭାରତୀୟ ଜନତା ପାର୍ଟି ନୂଆପଡ଼ା ପକ୍ଷରୁ ଗୋଟେ ପ୍ରପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଯେ ଆଜି କେମିତି ଶକ୍ତି ପ୍ରଦର୍ଶନ କରାଯାଇପାରିବ। ଏବଂ ଜୟ ଢୋଲକିଆ ଏକଥାକୁ ନେଇକି ଦାବିଦାର ଅଛନ୍ତି ଯେ ନିର୍ବାଚନ ତାଙ୍କ ପାଇଁ ନିହାତି ଭାବରେ ଏକପାଖିଆ ହେବ, ଯୋଉଥିରେ ବିଜେପି, ବିଜେଡି, କଂଗ୍ରେସ ପୂର୍ବରୁ ଯେତେବେଳେ ତ୍ରିମୁଖୀ ଫାଇଟ୍ ହେବା ନେଇକି ଆଶା କରାଯାଉଥିଲା, କିନ୍ତୁ ଏବେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପଛରେ ରହିବ। କାଶୀରାମ ମାଝୀ ଏବଂ ଜୟ ଢୋଲକିଆଙ୍କ ଭିତରେ ଗୋଟିଏ ବଡ଼ ଫାଇଟ୍ ହେବ, ଯୋଉ ଫାଇଟ୍ରେ ନିହାତି ଭାବରେ ବିଜୁ ଜନତା ଦଳକୁ ପଛରେ ପକେଇବ ଏ ବିଜେପି କଂଗ୍ରେସ ଲଢ଼େଇ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଜୟ ଢୋଲକିଆଙ୍କର ବାସଭବନ। ସକାଳୁ ଶହ ଶହ ସମର୍ଥକମାନେ ଆସୁଛନ୍ତି, ସମର୍ଥନ ଜଣାଉଛନ୍ତି। ବାପା ରାଜେନ୍ଦ୍ର ଢୋଲକିଆ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସହିତ ଥିଲେ, ତ ସେ ଆଶୀର୍ବାଦ, ସ୍ନେହ, ଭଲ ପାଇବାକୁ ନେଇ ସମସ୍ତେ ଜୟ ଢୋଲକିଆଙ୍କ ସହିତ ମିଶୁଛନ୍ତି ଏବଂ ଜୟ ଢୋଲକିଆଙ୍କ ପ୍ରତି ସମର୍ଥନ ଜଣାଉଛନ୍ତି। ତେବେ ଲମ୍ବୋଦର ନିଆଲଙ୍କ ଭଳି ଅନେକ ନେତା ଆଗକୁ ମିଶିବାର କାର୍ଯ୍ୟକ୍ରମ ରହିଛି, ଯୋଉଠି ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ସେଇଥିପାଇଁ ଆଜି ବଡ଼ ଆୟୋଜନ ମଧ୍ୟ ନୂଆପଡ଼ାରେ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଶକ୍ତି ପ୍ରଦର୍ଶନ କରିବ ବିଜେପି ଏବଂ ଜୟ ଢୋଲକିଆଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ମନ୍ତ୍ରୀ, ନେତା, ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଆଜି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସନ୍ତୋଷ, ଉପନିର୍ବାଚନ ପୂର୍ବରୁ, ଭୋଟ ପଡ଼ିବା ପୂର୍ବରୁ ଇଏ ବିଜେଡି ପାଇଁ କେତେ ବଡ଼ ଝଟକା ବା ବିଜେଡି ଏଠି କେତେ ବ୍ୟାକଫୁଟ୍ରେ କୁହାଯାଇପାରେ? ପୂର୍ବରୁ ଜିଲ୍ଲାସ୍ତର ନେତା ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଲେ, ଏବେ ଲମ୍ବୋଦର ନିଆଲ ସେ ଧାରାରେ ଆମେ ଦେଖିବାକୁ ପାଉଛେ ବିଜେପିରେ ଯୋଗ ଦେବେ। ଇଏ କେତେ ବଡ଼ ଝଟକା କୁହାଯାଇପାରେ ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରମୁଖ କର୍ମୀଙ୍କୁ ଛାଡ଼ିଦେଲେ, ଅର୍ଥାତ୍ ଯେଉଁମାନେ ବିଶେଷ କରିକି ଟିକେଟ୍ ପାଇଁ ଦାବିଦାର ଥିଲେ, ସେମାନଙ୍କର ଅସନ୍ତୋଷ ଏଯାଏ ସାମ୍ନାକୁ ଆସିପାରିନି। ଏବଂ ଯେତେବେଳେ କାଲି ଆପଣ ଜାଣିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ନୂଆପଡ଼ାର ଉପନିର୍ବାଚନ ପ୍ରାର୍ଥୀ ରୂପରେ ଘୋଷଣା କରିଛି, ତ ଯେଉଁମାନେ ଦାବିଦାର ଥିଲେ, ଯେଉଁମାନେ ଆଶାବାଦୀ ଥିଲେ, ଜିଲ୍ଲା ସଭାପତିଙ୍କ କଥା କୁହନ୍ତୁ, ଆଦିବାସୀ ମୋର୍ଚ୍ଚାର ବିଭିନ୍ନ ନେତାଙ୍କ କଥା କୁହନ୍ତୁ, ସେମାନେ କିଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗ୍ରହଣ କରିବେ, ତାଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ଦଳ ପାଇଁ କାମ କରିବେ, ସେଇ କଥା ହେଉଛି ଆଶ୍ଚର୍ଯ୍ୟର କଥା ବା ସନ୍ଦେହର କଥା। ଏଇଥିପାଇଁ ଯେ ଯେଉଁମାନଙ୍କୁ ନୂଆପଡ଼ା ବିକାଶର ଦାୟିତ୍ୱ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଦେଇଥାନ୍ତେ, ସେମାନଙ୍କ ଉପରେ ଆସ୍ଥା ପ୍ରକଟ ନ କରି ସରପ୍ରାଇଜ ଭାବରେ ଜଣେ ମହିଳା ଏବଂ ଗୋଟିଏ ଜଣେ ସ୍ନେହାଙ୍ଗିନୀ ଛୁରିଆ ଯିଏ ରହିଛନ୍ତି ତାଙ୍କୁ ଜନଜାତି ଭୋଟ ହାତେଇବା ପାଇଁ ଯେଉଁ ପ୍ରାର୍ଥୀ କରାହେଇଛି, ତ ନିହାତି ଭାବରେ ଏହା ସଫଳତା ପାଇନପାରେ ବୋଲି ଚର୍ଚ୍ଚା ହେଉଛି, ଆଶା କରାଯାଉଛି। ଏବଂ ଯେଉଁ ନେତାମାନେ ନୂଆପଡ଼ା ଅଞ୍ଚଳର ଯେଉଁମାନେ ଦୀର୍ଘ ଦିନ ଧରି ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳ, ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ, ସେମାନଙ୍କ ସହିତ ଥିଲେ, ସେମାନଙ୍କୁ ଭିତରୁ କାହାକୁ ବି କ୍ୟାଣ୍ଡିଡେଟ୍ ନ କରିବା ନିହାତି ଭାବରେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିପାରେ। ଏବଂ ବିଶେଷ କରିକି ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଭଳି ଭାବରେ ସାଧାରଣ ଲୋକେ ନୂଆପଡ଼ାବାସୀ ଆକ୍ସେପ୍ଟ କରିବେ, ଏ କଥାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦେଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।